समस्त श्रद्धालुओं, दर्शनार्थियों, भक्तों का हार्दिक अभिनंदन।
ଆର୍ କାଲି ନବମୀ ଥିଲା, ଦୁର୍ଗା ପୂଜା ପେଣ୍ଡାଲକେ ଏଇଟା ଦର୍ଶନ କରି ଯାଇଥିଲୁ। ଦି ମନେ ଦି ମଙ୍କର ସାଙ୍ଗେ ଯାଇଥିଲି। ଏଇଟା ଦେଖୁନ୍ ଯେ ଇନେ ଗରବା ବି କରସନ୍। 2 ଦିନ ଦେହ ଭଲ୍ ନି ଥି, ନି ଯାଇପାରି। ଆଉ ନବମୀରେ ଯାଏସି ବୋଲେ ଯାଇଛେଁ। ଏଇଟା ତାକେ 5 ବର୍ଷର ଇଞ୍ଜେକ୍ସନ୍ ଦେଇଛନ୍, ସେଥିର୍ଲାଗି ଚାଲି ନି ପାରବାର୍। ସେ ଛୋଟି ଛୋଟି ଚାଲୁଛେ, ତାର୍ ବାପାର୍ ସାଙ୍ଗେ ଅଛେ ସେ। ଏଇଟା ମୁଇଁ ଆସିଛେଁ ଦି ମଙ୍କର ସାଙ୍ଗେ। ଦେଖୁନ୍ କେତେ ବଢ଼ିଆ ହେଇଛେ ମନ୍ଦିର, ସରି ପେଣ୍ଡାଲ। କେତେ ପେଣ୍ଡାଲ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ବଢ଼ିଆ ସେ ମୂର୍ତ୍ତି ବନେଇଥିଲି ଆର୍ ବଢ଼ିଆ ସଜେଇଥିଲେ ବି।
ତା ଜଗମଗା ରହୁଥିବା ନିକେ ତାକେ ବେଶୀ ୟାଦ ଆସୁଥିବା କନି ଗାଁ ମାନକେ ପଡଲେ ବୋଲଛେ।
कि वहाँ पे इतना हलचल होता अब यहाँ सुनसान त्योहार में भी।
हाँ, हलचल था। ପୁରା। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତେ କେନ୍ତା ଅଛନ୍? ଭଗବାନଙ୍କୁ ପ୍ରଥମତେ ଭଲରେ ଥିବେ, ମୁଇଁ ବି ଭଲ ଅଛେଁ। ଆର୍ ମୁଇଁ ଆଜି ରୁଟି ତରକାରୀ ବନେଇଥିଲି। ଆରୁ ଇଟା ଦୁର୍ଗା ପୂଜା 2-3 ଦିନ ହେଲାନ ଭିଡ଼ିଓ ଦଉଛେଁ ଗରବାର। ଆର୍ ଦେଖ, ନିନିକେ ଆଜି ଟିକେ ଭଲ୍ ଲାଗଲା। ତାକେ ଇଞ୍ଜେକ୍ସନ୍ ଦେଇଥିଲି, ଚାଲି ନି ପାରୁଥି, ହେଥିର୍ଲାଗି ତାର୍ ଲାଗି ବୋଲିକରି 2 ଦିନ ଦେଖି ନି ଯାଇପାରି ମୁଇଁ। କାଲି ତାର୍ ବାପାର୍ ସାଙ୍ଗେ ଛାଡ଼ିକରି ଯାଇଥିଲି, ତାର୍ ବାପା ଘରେ ଥିଲେ, ଗୁରୁବାର ଛୁଟି ଥିଲା ତ ହେଥିର୍ଲାଗି। ଆଜି ନା ଏଇଟା ଦେଖୁନ୍, ଭଲ ଲାଗଲା ବେଟା?
ହଁ।
କେନା ଦରଜ ଥିଲା ତତେ ବତା ନା। ଆଜି ଦୁର୍ଗା ପୂଜା ଦେଖିଯିମା। ଏ କାଣା ରାବଣ ପୋଡ଼ି କରବି।
ଆଜି?
ହୁଁ, ରାବଣ ପୋଡ଼ି କରବି।
କେତେବେଳେ?
ଆରୁ ଫିର୍ ଦୁର୍ଗା ବିସର୍ଜନ ବି କରିବେ ଆଜି। ହଁ।
କେତେବେଳେ ନିକଲିମା?
ସାଙ୍ଗକେ ବାପା। ହୁଁ। ଆର୍ ମୋର୍ ଭିଡ଼ିଓ ମାନେ ଯଦି ଭଲ ଲାଗୁଥିବା, ଲାଇକ୍ କରବେ, ଲାଇକ୍ କରବାଟା କେବେ ନି ପାସରିବେ, ଆର୍ ସବସ୍କ୍ରାଇବ୍ ବି କରିଦେବେ ନୂଆ ଅଛନ୍ ବେଲେ।
मम्मी, मैं तब हमारा वीडियो बनाना आएगा तो प्लीज वीडियो को लाइक कीजिए, इस चैनल को और मेरी फैमिली के साथ शेयर कीजिए। चैनल पे नए हो तो सब्सक्राइब कीजिए। तब तक के लिए बाय बाय।
ବାଏ।
बाय।